ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବାହାରିଲି ମାର୍କେଟ, ଚାଲନ୍ତୁ ଏବେ ଯିବା ମାର୍କେଟ, କ'ଣ କ'ଣ ଆସୁଛି ଦେଖିବା। ଚାଲନ୍ତୁ ଯିବା ମାର୍କେଟ। ଚାଲନ୍ତୁ, ବାହାରିଲି, ଗାଡ଼ି ଷ୍ଟାର୍ଟ କରିବା, ଯିବା। ଚାଲନ୍ତୁ ଯିବା। ସରିଲା, ଏବେ ଡବଲ ରୋଡ଼ ଆସିବ। ବ୍ରହ୍ମପୁରରେ ପ୍ରବଳ ଖରା, ଘରୁ ବାହାରିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯାହା ବି ମାର୍କେଟ ହଉ କି କିଛି ଆଣିବାକୁ ଥିଲେ ନିଶ୍ଚୟ ତ ବାହାରିବାକୁ ପଡ଼ିବ। ପ୍ରବଳ ଖରା, ଆପଣ ସେପଟେ କେମିତି ଖରା ଅଛି କହିବେ? ଖରାକୁ ଲୋକ ମାନେ ଆସିବାଟା ବହୁତ କମ୍ ଆଗା। ମା ଦକ୍ଷିଣକାଳୀଙ୍କ ମନ୍ଦିରଟା ଅଛି। ଏବେ ଏବେ ମେରୁ ଯାତ୍ରା ସରିଛି, ଦେଖୁଥିବେ ବାନା ସବୁ ପୁରା ଲାଇନ୍ରେ ବନ୍ଧା ହେଇଛି। ଏବେ ଏବେ ସରିଛି। ଦେଖିପାରୁଥିବେ ମାଙ୍କର ସିଂହ ଦ୍ୱାରଟା ଅଛି। ପୁରା ଏବେ ଏବେ ଯାତ୍ରା, ଏବେ ଯାତ୍ରା ସରିକିରି 2-3 ଦିନ ହେଲା। ଚାଲନ୍ତୁ ଯିବା। ପ୍ରବଳ ଖରା, ଯେଉଁ ପ୍ରବଳ ଖରାକୁ ଝାଞ୍ଜି ହାୱାଟା ବାହାରୁଛି, ମୁହଁକୁ ପୁରା ସିଝି ଯାଉଛି। କ'ଣ କରିବା, ଆମେ ତ ଆସିବାକୁ ପଡ଼ିବ। ଦେଖୁନାହାନ୍ତି, ସିଟି ଭିତରେ ହେଲେ ଲୋକ କମ୍, ରୋଡ଼ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଗୋଟେ ଦୁଇଟା ଗୋଟେ ଦୁଇଟା ଗାଡ଼ି ଚାଲିଛି। ଲୋକ ଯେଉଁ ପ୍ରକାର ଖରା ହେଉଛି, ଲୋକ ତ ଘରୁ ବାହାରିବାଟା କଷ୍ଟକର। ଯେଉଁଠି ଗୋଟେ ଗଛ ଅଛି, ସେଇଠି ଗଛ ମୂଳେ ଲୋକ, ସମସ୍ତଙ୍କୁ ଛାଇ ଦରକାର। ଆସିକି ପହଞ୍ଚିଯାଇଛି ବ୍ରହ୍ମପୁର ITI ପାଖରେ, ଶିଳ୍ପ ତାଲିମ ଅନୁଷ୍ଠାନ ବ୍ରହ୍ମପୁର। ଦେଖୁଥିବେ, 1956 ମସିହାରେ ସ୍ଥାପିତ ହେଇଛି ଏଇ ITIଟା, ବହୁତ ପୁରୁଣା ଭାଇ। ବ୍ରହ୍ମପୁର ITI ବହୁତ ଉନ୍ନତି ହେଇଛି, ବହୁତ ପିଲା ଏଇଠୁ ମାନେ ପ୍ରାଇଜ୍ ଆଣିଛନ୍ତି। ଦେଖୁଛନ୍ତି, ପୁରା ଏ ରୋଡ଼ ସାଇଡ଼୍ରେ ସବୁ କେତେ ପ୍ରକାର ସବୁ ବନେଇଛନ୍ତି, ହାତୀ, ସେଇଠି ମାଛ, ସେଇଠି ଭାରତ ମାନଚିତ୍ରଟା ଅଛି, ଏଇ ଆ ଭିତରେ ଅଛି। ପୁରା ପାର୍କ ଟାଇପ୍ କରିଛନ୍ତି। ଚାଲନ୍ତୁ ଯିବା। ଛକ ପାଖରେ ଟ୍ରାଫିକ୍ ସିଗ୍ନାଲ ଟାଇମ୍ ଦେଇଦେଇଛି। ଟ୍ରାଫିକ୍ ରୁଲ୍ସକୁ ଫଲୋ କରିବାକୁ ପଡ଼ିବ। ଏଇଟା ଗୋଟେ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ଗୋଟେ ଅଛି ସିଗ୍ନାଲରେ।
ଆଉ ଦେଶ ପାଇଁ ଗୌରବ ଆଣିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମାର୍କେଟରେ ଛକ, ଚାଲନ୍ତୁ ଯିବା ଛତୁ ଦୋକାନ ପାଖକୁ। ଛତୁ ଆସିକି ପହଞ୍ଚିଗଲି ଛତୁ ଦୋକାନ ପାଖରେ। ଛତୁ କିଣା ସରିଲା, ଚାଲନ୍ତୁ ଯିବା। ପ୍ରବଳ ଖରା, ଆଉ ଖରାରେ ରହିହେବନି। ଯିବା ଘରକୁ ଯିବା, ଘରେ ବି କାମ ଅଛି, ଗେଷ୍ଟ ଆସିବେ। ଚାଲନ୍ତୁ ଯିବା। ରୋଡ଼ ପୁରା ଫାଙ୍କା। ଏବେ ଟିକେ ଟିକେ ଛାଇ ବାଜିବ, କାହିଁ ମାନେ ଦି ସାଇଡ଼୍ ଗଛ ଅଛି। ସେଠି ଭିତରେ ନା ଗଛ ନା କ'ଣ, ଖରା ହିଁ ଖରା। ଖରାକୁ ପୁରା ଝାଞ୍ଜି ଖରାକୁ ମାନେ ନିଆଁରେ ମୁହଁ ସିଝି ଯାଉଛି। ଘର ପାଖାପାଖି ହେଇଗଲେଣି। ଆମ ଘରଟା ଦେଖୁଥିବେ, ବାନାଟା ଉଡ଼ୁଛି। ଘର ପାଖରେ ଆସିକି ପହଞ୍ଚିଗଲି।